ରାସନକାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ନଭେମ୍ବରରୁ ହିତାଧିକାରୀ ପାଇବେ ନୂଆ ରାସନକାର୍ଡ। କାହାର କଟିବ, କାହାକୁ ମିଳିବ ନେଇ ବଢିଲା ଚିନ୍ତା। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ରାସନକାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ। ନଭେମ୍ବର 1ରୁ ମିଳିବ ନୂଆ ରାସନକାର୍ଡ। କାହାକୁ ଦେବେ, କାହାର କାଟିବେ, ତାକୁ ନେଇ ଏବେ ବଢ଼ିଛି ସସ୍ପେନ୍ସ। ନଭେମ୍ବରରେ ମିଳିବ ନୂଆ ରାସନକାର୍ଡ। ଯେଉଁମାନେ ନୂଆ ରାସନକାର୍ଡ ପାଇଁ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ରାସନକାର୍ଡ। eKYC ପ୍ରକ୍ରିୟା ଚାଲୁ ରହିଛି। ଶେଷ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ କାଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ଭୁଲ ତଥ୍ୟ ଆଧାରରେ ରାସନ କାର୍ଡର ଫାଇଦା ଉଠାଉଥିଲେ, ରାସନ କାର୍ଡ ପାଇବାକୁ ସେ ଯୋଗ୍ୟ ନୁହନ୍ତି ଜାଣିବା ପରେ ସେମାନଙ୍କୁ ଅଯୋଗ୍ୟ ଚିହ୍ନଟ କରି କାଟି ଦିଆଯିବ। ଏହାପରେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। 10 ଲକ୍ଷ ଆବେଦନକାରୀଙ୍କ ଆବେଦନ ଯାଞ୍ଚ କରି କାର୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। eKYC ପ୍ରକ୍ରିୟା ଶେଷ ହେଲେ ଅଯୋଗ୍ୟ ହିତାଧିକାରୀ ଜଣାପଡ଼ିବେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.